ଆସନ୍ତାକାଲି ବର୍ଷ 2020ର ପ୍ରଥମ ସୂର୍ଯ୍ୟପରାଗର ପ୍ରଭାବ ଭାରତ ଏବଂ ଓଡ଼ିଶା ଦେଖିବାକୁ ଯାଉଛି। ତେବେ ବର୍ଷ 2020ର ଏହି ପ୍ରଥମ ସୂର୍ଯ୍ୟପରାଗକୁ ନେଇ ବିଜ୍ଞାନ କ'ଣ କହୁଛି, ବିଶ୍ୱାସ କ'ଣ କହୁଛି? ପୂର୍ବରୁ ମଧ୍ୟ ଅନେକ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସାମ୍ନାକୁ ଆସିଛି। ତେବେ ସୂର୍ଯ୍ୟପରାଗର ମୂଳକୁ ବୁଝିବା ପୂର୍ବରୁ ଗୋଟିଏ ବଡ଼ ବିତର୍କ ସାମ୍ନାକୁ ଆସିଯାଏ ଯେ ସୂର୍ଯ୍ୟପରାଗରେ ପାକଛାଡ଼ କରିବାର ଆବଶ୍ୟକତା ରହିଛି କି, ପାକତ୍ୟାଗ ଆବଶ୍ୟକ କି? ସୂର୍ଯ୍ୟପରାଗରେ ନ ଖାଇବା ନେଇ ଯେଉଁ ପରାମର୍ଶ ଜାରି କରାଯାଏ, ତା ପଛରେ ବାସ୍ତବତା କ'ଣ ଏବଂ ବିଜ୍ଞାନ କ'ଣ କହୁଛି? ଖାଇଲେ ଅସୁବିଧା ହେବ ନାହିଁ ବୋଲି ବିଜ୍ଞାନ କହୁଥିବା ବେଳେ ଜ୍ୟୋତିର୍ବିଦମାନେ ଏବଂ ବିଭିନ୍ନ ପାରମ୍ପରିକ ବିଶ୍ୱାସ ରଖୁଥିବା ବ୍ୟକ୍ତିବିଶେଷମାନେ ଏଦିନ ପାକଛାଡ଼ର ତତ୍ତ୍ୱକୁ ଆଧାର କରିଥାନ୍ତି। ତେବେ ମୂଳ କଥାକୁ ବୁଝିବାକୁ ପଡ଼ିବ। ସୂର୍ଯ୍ୟ ସ୍ଥିର ଏବଂ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ର ଆସିଯାଏ ଏବଂ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରୁହନ୍ତି, ସେହି ସମୟରେ ସୂର୍ଯ୍ୟଙ୍କ କିରଣ ବା ଆଲୋକ ପୃଥିବୀ ଉପରେ ପଡ଼ିପାରେ ନାହିଁ ଏବଂ ଅନ୍ଧକାର ସୃଷ୍ଟି ହୁଏ। ଏହାକୁ ହିଁ ସୂର୍ଯ୍ୟପରାଗ କୁହାଯାଏ। ତେବେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, ବଳୟ ସୂର୍ଯ୍ୟପରାଗ ଏବଂ ଆଂଶିକ ସୂର୍ଯ୍ୟପରାଗ ତିନି ଭାଗରେ ବିଭକ୍ତ। ପୂର୍ଣ୍ଣ ସୂର୍ଯ୍ୟପରାଗରେ ସୂର୍ଯ୍ୟ ସମ୍ମୁଖରେ ଚନ୍ଦ୍ର ରହିଥାଏ ଏବଂ ସୂର୍ଯ୍ୟଙ୍କ କିରଣ ବିଲକୁଲ ପୃଥିବୀ ଉପରେ ପଡ଼ିପାରେ ନାହିଁ। କିନ୍ତୁ ଆସନ୍ତାକାଲି ଭାରତରେ ଯେଉଁ ପରାଗ ଅନୁଭୂତ ହେବ, କିଛି ସ୍ଥାନରେ ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିପାରେ ଏବଂ ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ତେବେ ପୁରା କାହାଣୀକୁ ବର୍ତ୍ତମାନ ସମୟରେ timeanddata.com New York ସହରରୁ ଯେଉଁ ଚିତ୍ର ସାମ୍ନାକୁ ଆଣୁଛନ୍ତି, କିଭଳି ଢଙ୍ଗରେ ସୂର୍ଯ୍ୟପରାଗର ପ୍ରଭାବ ରହିବ ସେ ନେଇ ମାନଚିତ୍ର ଜରିଆରେ ଯେଉଁ ଢାଞ୍ଚା ଅଣାଯାଇଛି timeanddata.comରୁ, ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଭାରତରେ ବିଶେଷ ଭାବରେ ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ଏବଂ ଉତ୍ତର ଭାରତର କିଛି ଅଂଶରେ ସୂର୍ଯ୍ୟପରାଗ ବଳୟ ଆକୃତିର ରହିବ, ଅର୍ଥାତ୍ ବହୁ ମାତ୍ରାରେ ସୂର୍ଯ୍ୟଙ୍କ କିରଣ ଢାଙ୍କି ହୋଇଯିବ। ଏବଂ ତାର ବଳୟର ପ୍ରଭାବକୁ ଯେତେବେଳେ ଓଡ଼ିଶା କ୍ଷେତ୍ରକୁ ଆମେ ବିଶ୍ଳେଷଣ କରୁଛୁ, ଏହି ମ୍ୟାପ୍ରୁ ଅନୁଭବ କରାଯାଉଛି ଯେ ଯେତେବେଳେ ଉତ୍ତର ଭାରତରେ ବଳୟର ଅଧିକ ପ୍ରଭାବ ରହୁଛି, ସୂର୍ଯ୍ୟପରାଗର ପ୍ରଭାବ ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ତୁଳନାରେ ଓଡ଼ିଶାରେ କମ୍ ରହିବ। କିନ୍ତୁ ଓଡ଼ିଶାରେ ମଧ୍ୟ ଆଂଶିକ ସୂର୍ଯ୍ୟପରାଗ ପରିଲକ୍ଷିତ ହେବା ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଇଛି ବା ବୈଜ୍ଞାନିକମାନେ ଚିତ୍ର ଏବଂ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ତେବେ ଏହାର ଗତିପଥକୁ timeanddata.com ଯେଉଁଭଳି ଢଙ୍ଗରେ ସାମ୍ନାକୁ ଆଣିଛି, ତା ସହିତ କେଉଁ ଅଞ୍ଚଳରେ ସୂର୍ଯ୍ୟପରାଗ କେତେ ମାତ୍ରାରେ ପ୍ରଭାବ ସୃଷ୍ଟି କରିବ, କେତେ ମାତ୍ରାରେ ସୂର୍ଯ୍ୟଙ୍କ କିରଣ ଢାଙ୍କି ହୋଇଯିବ, ଆଗକୁ ସେ ସମ୍ପର୍କିତ ରିପୋର୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି timeanddata.com ଜାରି କରିଥିବା ସୂର୍ଯ୍ୟପରାଗର ବଳୟ ପ୍ରଭାବକୁ ନେଇ ଏବଂ ଆଂଶିକ ପ୍ରଭାବକୁ ନେଇ ଏହି ପୁରା ରିପୋର୍ଟ।